Good morning, welcome to my new vlog. ମୁଁ ଶ୍ୱେତାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ହୋଲି, ତ ଆପଣମାନଙ୍କୁ ସମସ୍ତଙ୍କୁ ହୋଲି ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। Happy Holi to all of you. ଆଉ ଆପଣମାନଙ୍କର ହୋଲିଟି ବହୁତ ହି ଭଲରେ ଯାଉ, ବହୁତ ହି ସେଫ୍ରେ ଯାଉ। ଆଉ ହୋଲି ତ ମାନେ ଭିଡ଼ିଓଟା ତ ଆସୁ ଆସୁ ତ ହୋଲି ସରିଯାଇଥିବ, ଫିର୍ ବି ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଆଉ ସମସ୍ତେ ସେଫଲି ହୋଲି ଖେଳନ୍ତୁ। ଆଉ ପ୍ଲିଜ୍ ଆନିମଲ୍ସମାନଙ୍କୁ କୌଣସି କଲର୍ସ ଲଗାନ୍ତୁନି, ସେମାନଙ୍କୁ ବହୁତ ହି ପ୍ରୋବ୍ଲେମ୍ ହୁଏ, ଇଚିଂ ହୁଏ, ଯେଉଁଥିରେ କି ତାଙ୍କର ସ୍କିନ୍ ଇନଫେକ୍ସନ୍ ହୁଏ। ଆଉ ଯଦି ତାଙ୍କର କିଛି ଇସ୍ୟୁ, ମାନେ ସିରିୟସ୍ ଇସ୍ୟୁ ହେବ, ତ ସେମାନଙ୍କର ଡେଥ୍ ବି ହେବାର ଚାନ୍ସ ଥାଏ। ତ ଆପଣମାନେ ନିଜେ ଖେଳନ୍ତୁ, ମଣିଷମାନଙ୍କ ସାଙ୍ଗରେ ଖେଳନ୍ତୁ। ପ୍ଲିଜ୍ ପଶୁମାନଙ୍କ ଉପରେ ଅବିର କି କୌଣସି ମାନେ ପକ୍କା କଲର୍ ଗୁଡ଼ା ସବୁ ପକାନ୍ତୁନି। ସେମାନଙ୍କୁ ବହୁତ ହି ପ୍ରୋବ୍ଲେମ୍ ହୁଏ। ସେମାନେ କହିପାରନ୍ତି ସିନା, ତାଙ୍କୁ ବି ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଯେମିତିକି ଆମେ ମଣିଷମାନେ ନା, ଆମ ଆଖିରେ ଯଦି କିଛି କଲର୍ ପଶିଗଲା କି ଯାହା ବି, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ସେମାନଙ୍କର ବି ବହୁତ ହି ର୍ୟାସେସ୍ ହେଇଯାଏ। ଆଉ ସେମିତି ସେମାନଙ୍କର ବି ଥାଏ। ତ ଆପଣମାନେ ତାଙ୍କୁ ହଇରାଣ ନ କରିକି ନିଜେ ନିଜେ ଭିତରେ ଖେଳନ୍ତୁ ଆଉ ବହୁତ ହି ସେଫଲି ସହିତ ଖେଳନ୍ତୁ। ଆଉ ସୋ ଆଜିର ଦିନଟି କେମିତି କ'ଣ କଟୁଛି, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ମୁଁ ବାପ ଘରେ ଅଛି। ଆଉ କାମ ମୋର ଯେଉଁ କାମରେ ଆସିଲେ ସେ କାମ ତ ସରିଗଲାଣି, ବଟ୍ ମୁଁ ଏବେ ବାପ ଘରେ କ'ଣ ପାଇଁ ଅଛି? ଫାର୍ଷ୍ଟ ତ ମୋତେ ଘରେ ଅଟକେଇଲେ ହୋଲି ଖେଳିବା ପାଇଁ, କାହିଁକିନା ମୁଁ କାମାକ୍ଷାରେ ଏକା ହିଁ ରହିଥାଏ। ହୋଲି ଟାଇମ୍ରେ ଭାଇ ପଳେଇ ଆସିଥାନ୍ତା, ତାର ଯେହେତୁ ଅଫ୍ ଅଛି ଅଫିସ୍, ତ ସେଥିପାଇଁ ମୋତେ ରହିବା ପାଇଁ କହିଲେ। ସେକେଣ୍ଡ ରିଜନ୍ ବହୁତ ହି ବଢ଼ିଆ ଅଛି। ଆପଣମାନେ ମୋ ଚ୍ୟାନେଲ୍ ଏମିତି ବନି ରୁହନ୍ତୁ, ମୁଁ ଆଗକୁ ଜଣେଇବି। ଆଉ ଯେଉଁଟାକି ସିକ୍ରେଟ୍ ଅଛି, ଆପଣମାନଙ୍କୁ ସେତେବେଳେ ହିଁ ରିଭିଲ୍ କରିବି ଯେ କ'ଣ ପାଇଁ ମୁଁ ଏବେ ଅଛି ଏଇଠି। ଆଉ କିଛି ଦିନ ରହିବି କି ସେଇ ରିଜନ୍ ପାଇଁ, ସେଇ ସ୍ପେଶାଲ୍ ରିଜନ୍ ପାଇଁ ମୁଁ ଆଉ କିଛି ଦିନ ରହିବି। ସୋ ଏନିୱେଜ୍, ଆଜିର ହୋଲିର ସେଲିବ୍ରେସନ୍, ଆଜି ହୋଲି ବିଷୟରେ ହିଁ ଆମେ ଆଜି ବ୍ଲଗ୍ରେ ଦେଖେଇବା, ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ଆପଣମାନେ ତ ଦେଖିଥିବେ, ମୁଁ ଯେତେବେଳେ ଯାଇଥିଲି ଗାଁକୁ, ମାନେ ପାରାଦ୍ୱୀପ ଯିବା ଟାଇମ୍ରେ କୁଜଙ୍ଗରୁ ମୁଁ ଅବିର ଆଉ ପକ୍କା କଲର୍ ଏମିତି କିଛି କିଣି ଆଣିଥିଲି। ବେଶୀ ଆଣିନଥିଲି, କାହିଁକିନା ଭାଉଜଙ୍କର ମୋର ଖେଳିବୁ ବୋଲି ଆମର ପ୍ଲାନ୍ ଅଛି। ଭାଇ ଖେଳେନି, ମା ଖେଳନ୍ତିନି, ତ ସେଥିପାଇଁ ମୁଁ ଅଳ୍ପ ହିଁ ଆଣିଛି। ତ ଆଜି ଯଦି ପସିବଲ୍ ହେବ, ଆମେ କେତେ କ'ଣ ହୋଲି ଖେଳୁଛୁ, ହୋଲି ଖେଳିବୁ, ବଟ୍ କେମିତି ଖେଳୁଛୁ, କ'ଣ କରୁଛୁ, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ସୋ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଲାଷ୍ଟ ବର୍ଷ ତ ହୋଲି ଆମର ନବରଙ୍ଗପୁରରେ ମୋର ହଜବେଣ୍ଡଙ୍କ ସାଙ୍ଗରେ କଟିଥିଲା, ଆମର ଫର୍ଷ୍ଟ ହୋଲି ଆଫ୍ଟର ମ୍ୟାରେଜ୍। ତ ଏଥର ତ ହଜବେଣ୍ଡ ପାଖରେ ନାହାନ୍ତି, ଆଉ ଦୁଃଖ ଲାଗୁଛି, ପୁଣି ଖୁସି ବି ଲାଗୁଛି, କାହିଁକି ନା କିଛି ଗୋଟେ ରିଜନ୍ ଅଛି। ତ ଆପଣମାନେ ଦେଖିବେ, ଆଗକୁ ଭିଡ଼ିଓ ସବୁ ଆସିବ, ଆପଣମାନେ ଜାଣିପାରିବେ। ସୋ ଦିନର ଷ୍ଟାର୍ଟ ହେଲା, ମୁଁ ଏବେ ଉଠିଯାଇଛି, ଚା ପିଇନି, ଖାଲି ବ୍ରସ୍ କରିକି ଫେସ୍ ୱାଶ୍ କରିକି ପଳେଇ ଆସିଛି। ଭାଉଜ ତାଙ୍କର ଚା କରିବେ। ଆଉ ମୁଁ ହେୟାର୍ ୱାଶ୍ କରିନି ଜାଣିଶୁଣି, ହେୟାର୍ଟା ଅସନା ହେଇଯାଇଛି, ବଟ୍ ମୁଁ ୱାଶ୍ କରିନି, କାହିଁକି ନା ମୋତେ ହୋଲି ଖେଳିବାର ଅଛି, ମୁଁ ଜାଣିଥିଲି। ତ ବାରମ୍ବାର ୱାଶ୍ କରିବା ଅପେକ୍ଷା ଥରେ ହିଁ ୱାଶ୍ କରିବି ଆଜି। ଯେମିତି ଆଜି ତ ଯେମିତି ବି ମୁଣ୍ଡ ଧୁଆ ହେବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଆଉ ଆପଣମାନଙ୍କର ହୋଲି ଦିନଟି କେମିତି କଟୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ମୋ ଚ୍ୟାନେଲକୁ ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। ସୋ ଭିଡ଼ିଓରେ ବନି ରୁହନ୍ତୁ, ଷ୍ଟେ ଟ୍ୟୁନ୍ଡ। ଏଇଠି ମା ଆଣିକି ଦେଲେ ମୋତେ ମଲାଇ ବାଲା ଚା। ଆଉ ଏଠି ଆମ ଛୁଆମାନେ ଖାଉଥିଲେ ପିଲେଟ୍ସ। ଆମେ ଖାଉଛୁ ଆମ ପିଲେଟ୍ସ, ସେମାନେ ଖାଉଛନ୍ତି ତାଙ୍କ ପିଲେଟ୍ସ। ସେ କଣା କରିଦେବେ, କଣା କରିଦେଲେ ସିପିଯିବ।
ନେଇଯିବ, ନେଇଯିବ, କେତେ ଦେବେ?
ଇରେ ବାବା, କ'ଣ ଯେ ତାଙ୍କୁ ଭଲ ଲାଗେ ଏଇ ଖାଇବାଟା। ନା ନା, ସେ ଜମା ନାହିଁ।
କେମିତି ଖୋଲିଦେବେ?
ଏଇ। ପଡ଼ିବ ପଛୁଆ ଦିନେ। ତମେ ନେଇଗଲ, ତମକୁ ଅନଉଛି। କିଛି ଏଠି ଡାକୁ ମଙ୍ଗଲ ସିଂ ହେଇଛି, ତାକୁ କଳା ଲଗା ହେଇଛି। ଝିଅକୁ ନାଲି ଲଗା ହେଇଥିଲା, ନାଲି ଚାଟି ଦେଲାଣି ସେ। ଏଇଠି ମା ଆଣିକି ମୋତେ ଦେଲେ, ମୁଁ ଖାଇବି। ଖାଇସାରିଲା ପରେ ଆମେ ହୋଲି ଖେଳିବା। ଆଉ ଭାଉଜ ପୂଜା କରୁଛନ୍ତି। ଏଠି ହେଲା ଡାଲମାକୁ ଚକୁଳି, ଖାଇଦେବା ଟିକେ ଆଗେ। ଝିନା, ଆସ ଖାଇବ, ଆସ ଆସ ଖାଇବ, ଆସ ଆସ ଆସ। ତମେ କେମିତି ତଳକୁ ଯାଉଥିଲ? ଦେଖିବେ କେମିତି ସେ କେମିତି ଦେଖିବେ, ଦେଖିକି ଥିବ, ଉପରକୁ ଆସିବ ବୋଲି। ଦେଖ, ମୁଁ ନେବିନି ଆଉ, ମୁଁ ଆଣିଥିଲି ନା। ଏ ଛୁଆଟା ନା ଛୋଟଟା ଅଛି, ବଡ଼ ପଳେଇ ଆସେ, ଇଏ ଆସିପାରେନି। ମୁଁ ଆଣିଥିଲି ନା, ପୁଣି କାଇଁ ପଳେଇଲ? ମୁଁ ଆଉ ଖାଇବିନି, ମୋର ଏତିକିରେ ହେଇଯିବ।
ଦେଖ।
ଆରେ, ମୋର ଏତିକି ହେଇଯିବ, ତିନିଟା ଠିକ୍ ଅଛି, ଆଉ ଦରକାର ନାହିଁ, ସେଟା ରଖିଦିଅ।
ଟେକି ଦେ, ଗରମ ଗରମ।
ନା, ମୁଁ ଖାଇବିନି। ଆଇଲା, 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 ଆଇଲା।
ଆସିଲେ ମହାରାଜ।
ନା।
ମହାରାଜ।
ହଉ, ମୁଁ ଖାଇଦିଏ। ଅଏଲ୍ ଫଏଲ୍ ଲଗେଇକି ରେଡ଼ି ହେଇଯାଇଛି। ଆଉ ଏବେ ଭାଉଜଙ୍କର ମୋର ମ୍ୟାଚିଂ ମ୍ୟାଚିଂ ଆମେ ପିନ୍ଧିଛୁ। ଖାଲି ମୁଁ ଚୁଟିରେ ଅଏଲ୍ ଲଗେଇନି, କାହିଁକିନା ଅଲରେଡ଼ି ମୋର ଚୁଟି ଅସନା ଅଛି, ସେଥିପାଇଁ ଅଏଲ୍ ଲଗେଇନି ଚୁଟିରେ, ନହେଲେ ହେୟାର୍ ଫଲ୍ ହେବ। ଆଉ ମୁହଁ ଫୁହରେ ଲଗେଇ ଦେଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଶୁଣିଛି ବହୁତ ଥର ଯେ ଅଏଲ୍ ଲଗେଇଲେ କଲର୍ଟା ରହେନି, ଛାଡ଼ିଯାଏ। ତ ମୁଁ କେବେ ବି ଲଗାଇନି। ମୋତେ ଭଲ ଲାଗେ ଆକ୍ଚୁଆଲି କଲର୍ ମାନେ ରହିଲେ ସ୍କିନ୍ରେ, କିଛି ଦିନ ଯାଏଁ କଲର୍ ରହିଲେ ମୋତେ ଭଲ ଲାଗେ। ବଟ୍ ଏଥର ନାହିଁ, ଏଥର ଟିକେ ଯିବାର ଅଛି ଗୋଟେ ଜାଗାକୁ, ତ ସେଥିପାଇଁ ଅଏଲ୍ ଲଗେଇଦେଲି। ତମେ ଅଏଲ୍ ଲଗେଇଲ? ଦେଖ, ଆମ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ ଥାଇଲାଣ୍ଡ। ଆଉ ତମର ବି ବ୍ଲାକ୍ ପ୍ଲାଜୋ, ମୋର ବବି ପ୍ରିଣ୍ଟ, ତାଙ୍କର ପ୍ଲେନ୍ ପ୍ଲାଜୋକୁ ଥାଇଲାଣ୍ଡ। କ'ଣ ତମେ ଖେଳିବ? ନା ନା, ତମେ ଖେଳିବ? ଧନ ଧନ ଲୋ। ବଜରଙ୍ଗ ବଲି ଆସିଥିଲେ, କୁଆଡ଼େ ଗଲେ?
ଦେଖୁଛି, ମିଠା ଗୋଟେ ଖାଇକି ଗଲେଣି।
ସେ ଗ୍ଲାସଟା ଫୋପାଡ଼ି ଦେଲା, କୋଉଠି ପଡ଼ିଲା? ଏଇ ସେ ଗୋଟେ ଲଡୁ ନେଇକି ଯାଇ ସାରିଲାଣି, ଏଇ ମିଠାଟା ନେବା ପାଇଁ ସେ ଆସୁଛି। ତଳେ ଫୋପାଡ଼ି ଦେଇଛି।
ସୁଟିଂ କର।
Happy Holi.
ପୁରା ଖାଇଦେ।
ଏଇଠୁ ମୋ ଛୁଆଙ୍କ ଦେହରେ ପଡ଼ିବ।
ଟିକେ ଟିକେ।
ଏଇ ପଡ଼ିଲା। ଏ ଉଡୁ।
ଦେ, ଆଉ ଲଗେଇବା ଦରକାର ଥିଲେ କର ନା, ଆଉ ଟିକେ ଆଙ୍ଗୁଠି ଇଏ କରିକି।
Happy Holi, happy Holi.
ମିଠା ଖୁଆ, ବାପରେ।
ନାଇଁ, ମିଠା ମିଠା ଖୁଆ ନାହିଁ, ସକାଳୁ ସକାଳୁ ମିଠା ନାହିଁ। ଆଉ ଟିକେ ଯାଉ, ଘରେ ତ ମିଠା ଅଛି, ଖିଆ ହବ ନାହିଁ।
ଆଚ୍ଛା।
ଏବେ ସକାଳୁ ସକାଳୁ ମିଠା ମିଠା ନାହିଁ। ମୋ ଛୁଆ ଦେହରେ କଲର ପଡ଼ିଗଲା, ମୁଁ ଝାଡ଼ି ଦିଏ।
ସେ ବି ତ ଟିକେ ହୋଲି ଖେଳିବେ ନା।
ନା ନା ନା, ମୋ ଗୋରା ଗୋରା ଛୁଆ ନାଲି ନାଲି ହେଇଯିବ। ଶୁଣ ଶୁଣ।
ବାହାରିବେନି।
ଉଫ୍।
ଥାଉ।
ଶୁଣୁ ଶୁଣୁ, ମୋ ଧନ, ମୋ ଧନ, ମୋ ଛୁଆଟା। ଓଲ, ମୋ ଛୁଆର ମୁହଁରେ ପଡ଼ିଛି।
Happy Holi.
Happy Holi. ପକ୍କା କଲରଟା କ'ଣ କରିବା?
ତାପରେ ମିକ୍ସ କରିଦିଅ।
ନହେଲେ ପୁଣି ମନା କରିବେ। ଭାଉଜ, ପକ୍କା କଲରଟା କ'ଣ କରିବା? ଇ ମୁଣ୍ଡ ଫୁଟାର।
ମିକ୍ସ କରିଦା।
ମୋ ମାଆଙ୍କୁ ବି ଅବିର ଟିକେ ଲଗେଇ ଦିଏ। ଆସ।
ଟିକେ ଆଙ୍ଗୁଠି ଇଏ କରିଦିଅ, ସେ ତଳେ ପଡ଼ିଲେ ଚାଟୁଛନ୍ତି।
ଲାଗିଛି ଅବିର ତମକୁ?
ମୁଁ ତ ଦେଖିକି କରିଛି।
ଏଇଟା ଏବେ ଦେଖିଦିଅନ୍ତୁ, ତାପରେ ମୁଁ ଖେଳିକି ଆସେ, ତାପରେ ଆପଣମାନଙ୍କୁ ଲୁକ୍ ଦେଖାଉଛି। ଅଏଲ୍ ଲଗେଇଛି ବୋଲି ଖାଲି ଇଚିଂ ହେଉଛି ଏଇ ଜାଗାରେ। ଯିବା। କୁଆଡ଼େ ଗଲେ?
ଝିଅ ଖାଉଛି।
ଗୋଡ଼ରେ। ଆପଣ ଖେଳିବେନି ଆଜି?
ହଁ, ଖେଳିବୁ ଆଉ ରୋଷେଇ ସାରିଲା ପରେ ଖେଳିବା। କିନ୍ତୁ
ଦେଖ।
ଆମ ତପ।
କଲରଟା ଦିଅ। Sweety, happy Holi, happy Holi aunty.
କଣ କଲୁ?
Aunty, aunty.
ସେ ଅନେଇଛି, ସେ ଆକ୍ଚୁଆଲି ଅନେଇଛି, ମାନେ କାଇଁ ମୁତ ହେଇକି ଆସିବ।
ବୁଲି ବୁଲି ଅନଉଛି।
ଚାଲନ୍ତୁ ଏବେ ବନେଇବା ଆମର ହୋଲି ସ୍ପେଶାଲ ଥଣ୍ଡାଇ, ଥଣ୍ଡାଇ ନୁହଁ, ଲସି। ମୁଁ ଏଠି କଟାକଟି କରିଛି, ଭାଉଜ ତାଙ୍କର ନଡ଼ିଆ କରୁଛନ୍ତି। ଆଉ ତ କାଟି ସାରିଲା ପରେ ଆର ରେସିପି ମାଆଙ୍କ ଚ୍ୟାନେଲରେ ଯିବ, ଆପଣମାନେ ସେଇଠି ଦେଖିଦେବେ। ମୁଁ ଖାଲି କଟାକଟି କରିଦେଉଛି। ମା ଛେନା ବନାଉଛନ୍ତି, ଭାଉଜ ନଡ଼ିଆ କରୁଛନ୍ତି, ଆଉ ମୁଁ ଏଠି ଫ୍ରୁଟ୍ସ କାଟୁଛି। ଫ୍ରୁଟ୍ସରେ ବେଶୀ କିଛି ନାହିଁ, ଆପଣମାନେ ଜାଣିଛନ୍ତି ମୁଁ ବେଶୀ ଫ୍ରୁଟ୍ସ ଖାଏନି, ତ ଯାହା ଖାଏ ସେୟା ହିଁ ମୁଁ ଅଣା କରେଇଛି। ତ ଯେଉଁମାନେ ଫ୍ରୁଟ୍ସ ଖାଆନ୍ତି, ସେମାନେ ତାଙ୍କ ପସନ୍ଦ ହିସାବରେ ଫ୍ରୁଟ୍ସ ପକାଇ ପାରିବେ। ଆଉ ରେସିପି ମାଆଙ୍କ ଚ୍ୟାନେଲରେ ଯାଇକି ଆପଣ ଦେଖିପାରିବେ।
ନନେଲେ ଏଇଆ ହବ।
ଏଇଠି ସବୁ ରେଡ଼ି କରିକି ରଖିଦେଇଛି, ଆଉ ଯାହା ଯାହା ସାମାନ ଅଛି ସେଇ ହିସାବରେ ବନା ହେବ। ମୋତେ ତ ବେଶୀ ଫ୍ରୁଟ୍ସ ଭଲ ଲାଗେନି। ଏଗୁଡ଼ା ସବୁ ମୁଁ କ'ଣ କରୁଛି ଦେଖନ୍ତୁ, କାଟୁଥିଲି, ଯେହେତୁ ଏଇଟା ଟିକେ ଛୋଟ ଛୋଟ ଅଛି ନା, ଆଉ ନୂଆ ଛୁରୀରେ କାଟୁଥିଲି, ହାତ କଟିଗଲା, ଆଉ ସେଥିପାଇଁ ତାକୁ ଲାଷ୍ଟରେ ମୁଁ କୁଟିଲି। ଆଉ ଏଇଟା ମମି ଛେନା ବନେଇଲେ, ଭାଉଜ ଇଏ ନଡ଼ିଆ କରିଦେଇଛନ୍ତି। ଏଇଟା ସବୁ କଟ୍ କରିଛି। ଚେରି ଖୋଜୁଥିଲି, ଚେରି ଘରେ ନାହିଁ, କିନ୍ତୁ ଟୁଟି ଫ୍ରୁଟି ଅଛି, ସେଥିରେ ଚଳେଇଦେବା। ଏଇଟା ହେଉଛି କାଜୁ, ଏଇଟା ହେଉଛି ଆଲମଣ୍ଡ, ଆଉ ଏଇଟା ହେଉଛି ଏସେନ୍ସ, ଭ୍ୟାନିଲା ଏସେନ୍ସ। ତ ଏବେ ଚାଲନ୍ତୁ ବନେଇବା। ସୋ ଏଇଠି ମୋର ଥଣ୍ଡାଇ ରେଡ଼ି ହେଇଗଲା। ଆଉ କେମିତି କ'ଣ ବନେଇଛି ତାର ରେସିପି ଆପଣମାନେ ମାଆଙ୍କ ଚ୍ୟାନେଲରେ ଦେଖିବେ। ଏଇଠି ମମି, ଏଇଠି ଭାଉଜ ଆସିଥିଲେ, ଯିଏ ତଳବାଲା ଭାଉଜ, ସେ ଆସିକି ସମସ୍ତଙ୍କୁ ବୋଳି ଦେଇ ଯାଇଛନ୍ତି। ମା ବିଚରା ଗାଧେଇଛନ୍ତି ପୁଣି। ହାପି ହୋଲି। ଏଇଠି ଭାଉଜ।
ହାପି ହୋଲି।
ଆମେ ପିଇ ସାରିକି ଯିବା ଉପରକୁ ମାତାଲ ହେବା ପାଇଁ। ଏଇଠି ଚାଲ।
ନାଇଁ, ନାଇଁ, ଏଥିରେ କିଛି ମିଶିନି।
ଟେଷ୍ଟ କରିବ ନା? ନା, ଏଇଟା କିଛି ମିଶିନି।
କିଛି ଭାଙ୍ଗ ମିଶିନି।
ନା। ଆଉ ଟେଷ୍ଟ କରିବ, ମୋତେ କହିବ କେମିତି କ'ଣ ଲାଗିଲା। ହେଲା, କେମିତି ଲାଗୁଛି?
ବହୁତ ଟେଷ୍ଟି, ବହୁତ।
ଭଲ ଲାଗୁଛି?
ବହୁତ ବଢ଼ିଆ ହେଇଛି।
ହଉ, ମୁଁ ବି ଟିକେ ଟ୍ରାଏ କରେ, ଟ୍ରାଏ ନୁହଁ, ସରି, ଟେଷ୍ଟ କରେ।
ଦେଖେଇଦେ। ବଢ଼ିଆ ହେଇଛି। ଆମର ପୂଜାଙ୍କର ଯୋଉ ଲସି ଫେଲ୍ ମାରିଯିବ।
ଲସି ଇଏ ଥଣ୍ଡାଇ।
ସେଇ ଫେଲ୍ ମାରିଯିବ, ତାର ଲସି ପାଖରେ ଫେଲ୍ ମାରିଯିବ।
ଏଇଠି ଚିହ୍ନି ପାରୁଛ ଝିଅକୁ?
ଆଉ ଧରିବାକୁ ଇଚ୍ଛା ହଉନି।
ଏମିତି କିଛି ଗେଟଅପ୍। ଏବେ ଯାଉଛି ଗାଧେଇବି, 12ଟା ବାଜିଗଲାଣି, ନହେଲେ ପୋଲିସ ଆସି ମୋତେ ଧରି ନେଇଯିବ। ଦେଖିବା କେତେ କଲର୍ ଛାଡ଼ୁଛି ନା ନାହିଁ। ଛାଡ଼ିଯିବ ମୋତେ କାହିଁ ଲାଗୁଛି। ଆମେ ଅବିରରେ ମିଶେଇକି ଯେହେତୁ ଲଗେଇଛୁ, ଛାଡ଼ିଯିବ। ଆଉ ମୁଁ ତେଲ ବି ଲଗେଇ ଦେଇଥିଲି ମୁହଁରେ। ଯିବା ଏଠି।
ଭାଉଜ।
ହଉ, ଚାଲ ଗାଧେଇବା। ଏବେ ଗାଧେଇକି ପଳେଇ ଆସିଲି। ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ଲାଇଟ୍ ପଡ଼ୁଛି ବୋଲି ଜଣା। ଏଇଠି ଦେଖନ୍ତୁ ନା, ଏଠି ବି ତ ଜଣାପଡ଼ୁନି। ଛାଡ଼ିନି ଭଲରେ। ବହୁତ ଘଷିଲି। ମଇଶ୍ଚରାଇଜର୍ ଯେମିତି ଲଗେଇଦେଲି ନା, ଖାଲି ପୋଡ଼ିଲା। ମାନେ ଏତେ ଜୋରେ ଘଷି ଘଷି ଛଡ଼େଇବାକୁ ଚେଷ୍ଟା କଲି, ବଟ୍ ଛାଡ଼ିଲାନି। ଏଇଠି ନିଶ ହେଇଯାଇଛି ନାକରେ, କହିବାକୁ ଗଲେ ବ୍ଲସ୍ ଲଗେଇ ଦେଇଛି। ଆଉ ସୋ ଏମିତି କିଛି ତ ଛାଡ଼ିଲା। ମୁଁ ଜଷ୍ଟ ଗାଧେଇକି ଏବେ ବାହାରିକି ଆସିଲି, ମଇଶ୍ଚରାଇଜର୍ ଲଗେଇ ଦେଇଛି। ଆଉ ଷ୍ଟିଲ୍ ଏବେ ବି ପୋଡ଼ୁଛି ଖାଲି ଭିତରେ। ଯେଉଁଗୁଡ଼ା ସବୁ ଘଷିଛି, ଅଧିକା ଘଷି ଦେଇଛି, ସେ ଜାଗା ଗୁଡ଼ା ସବୁ ପୋଡ଼ୁଛି। ତ ଏବେ ଯିବା ଟିକେ ଗଡ଼ିବା। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି ଗୋଲାପଜାମୁନ। ଆଉ ଏଇଟା ଯେହେତୁ ହଜବେଣ୍ଡ ଆସିନାହାନ୍ତି, ସେ କହିଲେ ଅନଲାଇନ୍ ଅର୍ଡ଼ର କରିଦେଇଥିଲେ ହୋଲି ପାଇଁ। ଟିକେ ଟିକେ ଖାଇଦେବା। ନାଇଁ, କ'ଣ ଖାଇବାକୁ ମୋତେ? ମୋ ଚା ଥଣ୍ଡା ହେଇଯିବ। ଜିଦି କଥା ଶୁଣୁନି। ଏଇ ଧନ, ଏତେ ଗେହ୍ଲା ଯେ ତୁ ମାମା କଥା ଶୁଣୁନୁ। ମୋ ମାମା ତ ମୋ ପୁଅଟା ବା। ଆରେ ଏଇ ନୋ।
କଣ କରୁଛୁ ଦେଖେ।
ନେଇଯାଉଛି ମୋର।
ଦେଖେ ଦେଖେ।
ଏ ଦେଖ ରେ, ଚା ପିଆ ଠେକୁ, ଚା ପିଆରେ ଠେକୁ, ସବୁ ଚା ଲଭର। ଚାର ମହତ୍ଵ କଣ ସମସ୍ତେ ଜାଣିଛନ୍ତି। ଏ ଦେଖ।
ମା ପିଉଛି ଆଉ ସେ ପିଇବନି?
ବିସ୍କୁଟ ଚା ଭିତରୁ। ଜିଦି ତାର ଯାଉନି, ଗଲା। ଦେଲିନି ବୋଲି ସେ ସେଇଥିପାଇଁ ପଳେଇଲା।
ଖୁସି
ମୋ ମୁହଁ କଲର ଦେଖାଯାଉଛି?
ଟିକେ ନା।
ଜଣା ପଡୁନି କ୍ୟାମେରାରେ?
କଳା କଳା ଦେଖାଯାଉଛି ଟିକେ।
ଧନ ନେ, ଧନ ନେ, ନେ, ଏଇଠି ଏଇଠି ଏଇଠି, ନେ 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 ନେ, ଆ। ଇରେ ବାବା।
ଧନ ନେ ବୋଲି ପଳେଇ ଆସିଲେ।
କଣ ବାବା, ଇଏ ମୋ ଛୁଆ। ମୁଁ ଦିଟା ରଖିଛି, ଗୋଟେ ପୁଅ ଗୋଟେ ଝିଅ। ମୋ ପୁଅ ମତେ ଭାରି ଭଲ ପାଏ। ମୁଁ ଯୋଉଠି ଶୋଇବି ସେ ସେଇଠି ରହିବ, ଆଉ କୋଉଠି ଯିବନି।
ନାଇଁ, ଯାଉନି। ଦୁଷ୍ଟ, ମତେ କାମୁଡ଼ିବାକୁ ଆସୁଛି। ଏ ଦେଖ ମୋ ବାବାଟା।
କଣ କରୁଛ ଏଠି? ଏଠି କଣ ତମର କାମ?
ଏଇଟା ବାବା, ଛୋଟ ବାବା, ଛୋଟ ବାବା, ଏଇଟା ଛୋଟ ବାବା, ଛୋଟ ବାବା।
ଟିକେ ରେଡ୍ ରେଡ୍ ଦେଖାଯାଉଛି, ମାନେ କ୍ୟାମେରାରେ ଏତେ ଭଲ କି ଜଣା ପଡୁନି, ବଟ୍ କଲରଟା ଛାଡ଼ିନି ମୋର। ଏଗୁଡ଼ା ବି ଛାଡ଼ିନି।
ବାବା ବାବା ବାବା।
ସୋ ଆଜିର ହୋଲିଟା ତ ଏମିତି ଗଲା। ଆଉ ପବନ ହଉଛି ବୋଲି ସେ କାନଟାକୁ ତଳକୁ କରିଦେଇଛି, କାନକୁ ଟେକି ପାରୁନି, କୁଲରରେ ପବନ ଚାଲିଛି ବୋଲି। ଧନ ନିଅ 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 ବାବା, ଏ ଧନ, ଏ ଧନ। ସୋ ଫାଇନାଲି ହୋଲି ତ ସରିଗଲା 2025ର। ଚାଲନ୍ତୁ ଅପେକ୍ଷା କରିବା 2026ର ହୋଲି ପାଇଁ। ଆଉ ମୋର ହୋଲିର ଦିନଟି ତ କିଛି ଏମିତି ଗଲା। ଅନ୍ୟମାନଙ୍କୁ ବଳିଲୁ, ନିଜ ନିଜକୁ ବଳିଲୁ, ତ ଏମିତି କିଛି ଦିନଟି ମୋର ଗଲା। ଆପଣମାନଙ୍କର ଦିନଟି କେମିତି ଗଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ସବୁଠୁ ହୋଲିରେ ଚାର ଚାନ୍ଦ କରିଦେଲେ ଯେ ବଜରଙ୍ଗବଲି ଆସିକି, ଆପଣମାନେ ଯାହା ଦେଖିଲେ, ଡର ଲାଗିଲା, ଫିର୍ ବି ଆସିଲେ ଯେମିତି ଖୁସି ବି ଲାଗିଲା। ତ ଆପଣମାନଙ୍କର ଦିନଟି କେମିତି ଗଲା? I Hope କି ଆପଣମାନେ ସେଫ୍ର ସହିତ ସମସ୍ତେ ହୋଲି ଖେଳିଥିବେ। ଏଠି ଟିକେ କାମ ଚାଲିଛି ବୋଲି ସାଉଣ୍ଡ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବ, ସୋ ଇଗ୍ନୋର ପ୍ଲିଜ୍। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଡିନର କରିକି ତାପରେ ଶୋଇବାର ହିଁ ଥିଲା, ଆଉ କ'ଣ ଯେ ଦେଖିବି, ବହୁତ ହି ବଡ଼ ଭିଡ଼ିଓ ହେଇଗଲାଣି। ସୋ ଦିନଟି ସରିବା ପୂର୍ବରୁ ଆଉ ଥରେ ୱିଶ୍ କରିଦେଉଛି, happy Holi to all of you. ଆଉ ଆପଣମାନେ ବି ବହୁତ ହି ଭଲରେ ଥାଆନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଗକୁ ଯେଉଁ ସ୍ପେଶାଲ୍ ଜିନିଷଟି ହେବାକୁ ଯାଉଛି, ତା ପାଇଁ ଆପଣ ମୋ ଚ୍ୟାନେଲରେ ବନି ରହିଲେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ ମୁଁ କ'ଣ ପାଇଁ ଏତେ ଖୁସି ଅଛି, କ'ଣ ଯେ ଆଗକୁ ଭଲ ହେବାର ଅଛି। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, good night and Jay Jagannath. Bye.